Hi guys, welcome to my vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ସବୁଦିନର ବାଗିରେ ଆଜି ସକାଳୁ ବି ଉଠିକରି ମୁଇଁ ଇଟା ଦୌଡ଼ି ଯିବାର୍ ଲାଗି ବାହାରିଲିନ। କୁହୁଡ଼ି କେତେ ହଉଛି ଦେଖିପାର। ଜାଲପାଲି ନୁ ଆଜକା କ୍ରିକେଟ ମ୍ୟାଚ୍ ଥିଲା ବେଲେ ଏଇଟା ମୁଇଁ ଖେଲି ଯିବାର୍ ଲାଗି ବାହାରିଲିନ। ତୁରା ନଲିଆ ଦେଇକରି ଯାଉଛେଁ ଏଇଟା ଖେଲି ମୁଇଁ। ମତେ ବହୁତଟେ ସୁସ୍ ଲାଗୁଥିଲା ବେଲେ ଏଇଟା ମୁଇଁ ତୁରା ପେଟ୍ରୋଲ ପମ୍ପ ନିକେ ଟିକେ ପଲେଇ ଆଇଲିନ। ଇନ ଫିଲ୍ଟର ଲାଗିଛେ ବେଲେ ଥଣ୍ଡା ପାଏନ୍ ବାହାରୁଥିବା, ପାଇପ୍ ନୁ ପାଏନ୍ ବାହାରୁଥିଲା, ଫିଲ୍ଟର ପାଏନ୍ ଥଣ୍ଡାଟା ଟିକେ ପିଇକିରି ମୁଇଁ ବାହାର ହସି ହସି ଏଇଟା ମୁଇଁ ଥଣ୍ଡା ପାଏନ୍ ପିଇକିରି ବାହାରି ଗଲି ଆମପଡ଼ା ଆଡ଼କେ। ଆମପଡ଼ାନୁ ସବୁ ପିଲାମାନେ ବାହାରିକିରି ଅଛନ୍। ଏଇଟା ବରପାଲି ରୋଡ଼ ଧରଲୁନ, ଆଉ କିଛି ଟାଇମ୍ ପରେ ପହଞ୍ଚିଯିମୁ ଜାଲପାଲି ଫିଲ୍ଡକେ।
A few minutes later.
Jalpali ଛକ୍ ଯାକି ଇଟା ପଲେଇ ଆଇଲୁନ। ଆଗଡ଼ା ମହେନ୍ଦ୍ର ଦାଦା ଆଉ ସଞ୍ଜୁ ଦାଦା ଯାଉଛନ୍। ବ୍ଲଗ୍ରେ ରହିତ ସବୁ ଭିଡ଼ିଓ ଦେଖାମା।
A few minutes later.
Jalpali field କିଛି ଏନ୍ତା ପ୍ରକାର ଥିଲା, ବହୁତ ବଢ଼ିଆ ହେଇଥିଲା। ଫିଲ୍ଡ ଭିତରକେ ଯାଉଛୁ, ଦେଖାମୁ କେନ୍ତା ହେଇଛି। ପୁରା ମସ୍ତ ସଜା ହେଇଛି ଭାଇ। ଦିଶି ତମକୁ କେନ୍ତା। ଆମର ଟିମ୍ ଆଉ କୁମାରୀ ଟିମ୍ର ମ୍ୟାଚ୍ ଥିଲା। କୁମାରୀ ଟିମ୍ ଟସ୍ ଜିତିକିରି ବ୍ୟାଟିଂ କରବା। କୁମାରୀ ଟିମ୍ ବାହାରିଲେନ ପ୍ରେୟାର କରବାର୍ ଲାଗି। ଗାଏସ୍, ଦେଖିପାରୁଥିବ, ଏଇଟା କୁମାରୀ ଟିମ୍ ପ୍ରେୟାର କରୁଛନ୍ ଏନ୍ତା କିଛି। ସନ୍ନାପାଲି ପହଲା ମ୍ୟାଚ୍ ଜିତିକିରି ଏଇଟା କ୍ୱାର୍ଟର ଫାଇନାଲକେ ପହଞ୍ଚି ଯାଇଛେ ଇନ। ହେଲେ ଏଇଟା କୁମାରୀ ଆଉ ଆମର ମ୍ୟାଚ୍ ହେବା। ଏଇଟା ଆମର ଟିମ୍ ଫିଲ୍ଡିଂ କରବା ହାରୁଛନ୍ ଇହାନି। ପ୍ରେୟାର କର୍ମ, ଯିମୁ ଭିତରକେ। ବୋଲିଂର ଭିଡ଼ିଓ ବନେଇ ନା ପାରିଲି, ମୁଇଁ ଖେଲୁଥିଲି ଯେ। କୁମାରୀ ବାଲେ 8 ଓଭରେ 92 ରନ୍ ଟାର୍ଗେଟ୍ ଦେଇଛନ୍। ଆମର ପାର୍ଟି କେନ୍ତା କରୁଛନ୍ ଦେଖୁଁ। ରୋଟୋ ରାଟୋ ପଟୋ ପାଟୋ ପିଟୁଥିଲୁ ଆମର ଟିମ୍ ବାଲେ ବି। 8 ଓଭରେ 80 ରନ୍ ପିଟି ପାରିଲୁ ମାତ୍ର, ଲେକିନ୍ ମ୍ୟାଚ୍କେ ହାରିଗଲୁ।
ଘଟି ଯାଇଛି।
କ୍ୱାର୍ଟର ଫାଇନାଲର ମ୍ୟାଚ୍ ଚାଲିଛି ଏଇଟା ସରନାପାଲି ଆଉ କୁମାରୀ ଭିତରେ। ଅନିଲର ସଟ୍ ଦେଖ, ପୁରା ବ୍ରେଭିସନ୍ କହିବ, ନୋ ଲୁକ୍ ସଟ୍ ପୁରା। ସନ୍ନାପାଲିର ଅନିଲ ଗୁଟେ ଆଡ଼ୁ ମାରୁଥିଲେ ବେଲେ ଲକି ଗୁଟେ ଆଡ଼ୁ ପୁରା ଡିଫେନ୍ସ କରତେ ଯାଉଥିଲେ। ଦେଖିପାରୁଥିବ ମ୍ୟାଚ୍ ନୁ।
ଯୋଗ
8 ଓଭରେ 120 ପିଟିଥିଲେ ସନ୍ନାପାଲି ବେଲେ କୁମାରୀ ବାଲେକୁ ଟାର୍ଗେଟ ଦେଇଥିଲେ। ରୋହିତ ଶର୍ମାର ଷ୍ଟାଇଲ୍ ଥି ଗୋଟେ ପୁଲ୍ ସଟ୍ ମାରିଦେଲେ ଅନିଲ। ଇ ପୁଲ୍ ସଟ୍ ଦେଖି ସାରିଲା ପରେ ଆମେ ଘରକେ ଚୁପଚାପ ପଲେଇ ଆଇଲୁ।